ଭୁବନେଶ୍ୱର କମିସନରେଟ ପୋଲିସ ପାଇଁ ବଡ଼ ସଫଳତା। ଇରାନୀ ଗ୍ରୁପକୁ ଧରିବାରେ ସଫଳ ହୋଇଛି କମିସନରେଟ ପୋଲିସ। ଚାରିଜଣଙ୍କୁ ଗିରଫ କରିବା ସହ ପାଞ୍ଚଟି ବାଇକ୍, 17ଟି ସୁନା ଚେନ୍ ସହ ରତ୍ନ ପଥର ଜବତ କରିଛି। ଏମାନେ ବୁଲା ବିକାଳି ବେଶରେ ଆସି ବିଭିନ୍ନ ସ୍ଥାନରେ ଲୁଟପାଟ କରିଥାନ୍ତି। ବିଭିନ୍ନ ଦୋକାନରେ ଗ୍ରାହକ ଭାବେ ଯାଇ କ୍ୟାସ୍ କାଉଣ୍ଟରରେ ମାଲିକଙ୍କୁ ଅନ୍ୟମନସ୍କ କରାଇ କ୍ୟାସ୍ କାଉଣ୍ଟରରୁ ଚୋରି କରିଥାନ୍ତି। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ବହୁତ ମାମଲା ରହିଛି ଏବଂ ଏମାନେ 2022 ମସିହାରେ ବେଶୀ କେସ୍ କରିଛନ୍ତି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିସନରେଟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଶେଷରେ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଭୁବନେଶ୍ୱର ପୁଲିସକୁ ଗୋଟେ ବଡ଼ା ସଫଳତା ମିଳିଛି। ବହୁତ ଦିନରୁ ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା ଭୁବନେଶ୍ୱର ସିଟିରେ ଆଉ ଅନ୍ୟ ସରାଉଣ୍ଡିଂ ଏରିଆଜରେ। ଏମାନେ chain snatching mainly activity conduct କରୁଥିଲେ। ଏମାନଙ୍କୁ ଆମେ ଫଲୋ କରୁଥିଲୁ, ଚେସ୍ କରୁଥିଲୁ ଆଉ ବାରମ୍ବାର ଏମାନେ ଆସିକି ଏଠି ଚେନ୍ ସ୍ନାଚିଂ ଘଟଣା କରୁଥିଲେ। ଇଏ ଗ୍ୟାଙ୍ଗ ଗୋଟେ ଇରାନୀ ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯେଉଁ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜଙ୍କ ଏରିଆରେ ଏମାନେ ରହୁଛନ୍ତି। ଜଙ୍କ ଖରିଆର ରୋଡ଼ରେ ଏମାନଙ୍କର କମ୍ୟୁନିଟି ରୁହେ और ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସକୁ ଯାଇକି ଚେନ୍ ସ୍ନାଚିଂ, ଚୋରି, ଦୋକାନରେ ପଶି ଯାଇକି ସେଠୁ ଆଟେନସନ୍ ଡାଇଭର୍ଟ କରିକି ଦୋକାନୀମାନଙ୍କର ଆଟେନସନ୍କୁ ଅଲଗା ଏରିଆରେ ନେଇଯାଇକି ସୁନା और ଅନ୍ୟ ଜିନିଷ, ପଇସା କାଉଣ୍ଟରରୁ ବାହାର କରିକି ନେଇଯାଉଛନ୍ତି।
ଗିରଫ ହୋଇଥିବା ଚାରି ଯୁବକ ହେଉଛନ୍ତି ନୂଆପଡ଼ାର ଓ ସେମାନେ ହେଲେ ଜାହିର ହୁସେନ, ସନୋଜ କୁମ୍ଭାର, କିସ୍ମତ ଅଲି, ସିକନ୍ଦର ଅଲି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.